ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ତ ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାରରେ ସେମିତି କିଛି ଖାସ୍ ନାହିଁ, ବାସ୍ ସେମିତି ବୁଲାବୁଲି। ପୁଅକୁ ଯାଉଛି ଟିକେ ସିଆଡ଼େ ବୁଲେଇ ବୁଲେଇକି ନେଇକି ଆସିବି। ଆଉ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି ଘରେ। ଆଉ ଚାଲନ୍ତୁ, ଏବେ ଆଉ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି, ରହିଥାନ୍ତୁ ମୋ ସହିତ। ଆଉ ବ୍ଲଗ୍ଟିକୁ ସ୍କିପ୍ ବିଲକୁଲ ବି କରିବେନି, କଣ୍ଟିନ୍ୟୁ ଦେଖନ୍ତୁ, ତାପରେ କ'ଣ ସବୁ ହେଉଛି ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିଯାଇଛି ଜଣଙ୍କ ଘରକୁ, ଆଉ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ଯାହାକୁ କି ପୁଅ ଦେଖିବା ପାଇଁ ସବୁବେଳେ ଆସେ। ଆଉ ଏଇଠି ଆମେ ବହୁତ ସମୟ ରହିଲୁ, ତ ପୁଣି ଟିକେ ବୁଲାବୁଲି କରିକି ପୁଣି ଏବେ ଯାଉଛୁ ପଳେଇବୁ। ଆଉ ସେ ପୁଅ ତ ମୋତେ ବହୁତ ଦିନ ହେଲା ଦେଖିନଥିଲେ ନା, ସେଥିପାଇଁ ମୋ ପାଖରେ ଥିଲା। ଆଉ ଏଇଠି ଦେଖନ୍ତୁ, ତାଙ୍କ ବାଡ଼ିରେ ହେଇଥିଲା ମୂଳା, ତ ସେ ଦେଇଛନ୍ତି, ତ ସେଇଟା ମୁଁ ନେଇକି ଆସିଲି। ସେ ପୁଅର ମା, ଯିଏକି ମୋର ସାନ ଯାଆ ହେବେ। ଆଉ ଏଇଠି ଦେଖନ୍ତୁ, ଆମେ ଆସୁଥିଲୁ ତ କହିଲୁ ଚାଲ ଟିକେ ଗୁହାଳକୁ ପଳେଇବା ବୋଲି। ଆମ ଗୁହାଳ ଟିକେ ଦେଖିକି ଯାଉଛୁ ଆମ ଗାଈକୁ। ଆଉ ଫ୍ରେଣ୍ଡସ୍, ଏଇଠି ଆସିକି ଦେଖନ୍ତୁ, ଆସିଲା ବେଳକୁ ଦିଦି ଏଇଠି ସବୁ ବାହାର କରିକି ରଖିଛନ୍ତି କେମିତି ସେ ଭାଜିବେ ବୋଲି, ଯେଉଁଟାକି କାଲି ଆସିଥିଲା ମାଉସୀ ଘରୁ ବାଦାମ, ମାନେ ତାଙ୍କର ନିଜେ ସେଇଟା କରିଥିଲେ ବାଦାମ, ଯେଉଁଟାକି ଦେଇଥିଲେ।
ଧନ କୁଆଡ଼େ ଗଲା? କୁଆଡ଼େ ଗଲା ଧନ? ଏଇଟା କିଏ ଲୁଚିଥିଲା?
ଆଉ ଏଇଠି ଦେଖନ୍ତୁ, ମାନେ ଏଇ ଭିଡ଼ିଓଟାକୁ ମୁଁ ବହୁତ ସ୍ପିଡ଼ କରିଦେଇଛି, କାହିଁକିନା ଏଇ ଭିଡ଼ିଓଟା ବହୁତ ଏମିତି ଲଙ୍ଗ୍ ହେଇଯାଇଥିଲା। ଆଉ ଏମିତି ତ ଆଗରୁ ବି ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ କେମିତି ତାଙ୍କର ଚାଲିଥିଲା ମ୍ୟାଚ୍। ଆଉ ଏଥିରେ ତ ବହୁତ ଇଣ୍ଟରେଷ୍ଟ ଚାଲ ହିଁ ହେଉଥିଲା, ମାନେ ବଢ଼ିଆ ଖେଳୁଥିଲେ ମୋ ପୁତୁରା। ମାନେ ତାଙ୍କେ ମୁଁ ଯେଉଁ ବଲ୍ଟା ଫିକୁଥିଲି, ସେଇ ବଲ୍ଟା ବହୁତ ବଢ଼ିଆ ସେମାନେ ମାରୁଥିଲେ, ଆଉ ପୁଅ ଯେଉଁଟା ଫିକୁଥିଲା ସେଇଟା ସେ ମାରି ପାରୁନଥିଲେ, କାହିଁକିନା ପୁଅ ତ ଏତେଟା ତା'ର ହେଇନି ନା, ହାବିଟ୍ ହେଇନି ମାନେ ବଲ୍ ଫିକିବାଟା। ତ ସେମାନେ ଏମିତି ଶିଖୁଛନ୍ତି, ଦୁଇ ଜଣ ଯାକ ଖେଳୁଛନ୍ତି, ତାଙ୍କର ଗୋଟେ ଟାଇମ୍ ପାସ୍ ଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ସର୍ଟସ୍ ମାନେ ଦେଉଛନ୍ତି, ଆଉ ପୁଅ ତ ପୁରା ବହୁତ ଖୁସି ହେଇଯାଉଥିଲା। ତ ଦେଖନ୍ତୁ କେମିତି କ'ଣ ସବୁ ଖେଳୁଛନ୍ତି ଦୁଇ ଜଣ ଯାକ। ଆଉ ସେପଟେ ଜଣେ ମୋର ଆଉ ଜଣେ ପୁତୁରା ଦେଖୁଛନ୍ତି, ତ ସେ ତାଙ୍କ ଘରେ କେହି ନାହାନ୍ତି ନା, ସେଥିପାଇଁ ତାଙ୍କୁ ବାଟ ମାନେ ଦିଆହେଇଛି, ତ ସେ ସେପଟେ ଥାଇ ଖାଲି ଦେଖୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ କେତେବେଳେ ମାନେ ଫୋନ୍ଟା ରଖିଯାଇଥିଲି ମାନେ ଏମିତି ତଳେ, ସେଇଟା ମୋତେ ଜଣା ନଥିଲା। ତ ପରେ ଯେତେବେଳେ ଜାଣିଲି, ଆଉ ସେଟାକୁ ଆଉ କାଟିନି ଭିଡ଼ିଓଟାକୁ, ତ ସେଥିପାଇଁକା ସରି। ଆଉ ଦେଖନ୍ତୁ, ପୁରା ଏମିତି ଚାଲିବାଟା ବହୁତ ଫନି ଲାଗୁଛି, ଯେହେତୁ ମୁଁ ଭିଡ଼ିଓଟା ମାନେ ସ୍ପିଡ଼ କରିଦେଇଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ କମେଣ୍ଟ କରିକି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଆଗକୁ ଚାଲନ୍ତୁ, କ'ଣ କ'ଣ ସବୁ ହେଉଛି ଦେଖିବେ। ଆଉ ଏଇଠି ଦେଖ, ଆଳୁକୁ ଆଉ ଥରେ ପୁରା ଭାଜି ସାରିଲାଣି ଅଲରେଡ଼ି। ଆଉ ଏଇଠି ସବୁ ବାହାର କରିଛନ୍ତି ଡାଲି, ଯେଉଁଟାକି ଘରର ଆମର ଦେଶୀ ଡାଲି, ସେଇଟା ବି ଭାଜିବେ ବୋଲି। ଆଉ ଏଇଟା ତ ମାମା ହିଁ ଭାଜନ୍ତି, ଯେଉଁଥିପାଇଁ କି ଏବେ ମାମା ମାନେ ବିଲଆଡ଼େ ଯାଉଛନ୍ତି ନା, ସେ ବିଜି ରହିଯାଉଛନ୍ତି, ସେଥିପାଇଁ ସେ ଆଉ ଭାଜି ପାରୁନାହାନ୍ତି। ଆଉ ତାପରେ ସେ ଯେହେତୁ ପଳେଇଲେ ପୁଣି କ'ଣ ଗୋଟେ କାମରେ, ସେ ଅଙ୍ଗନବାଡ଼ିରୁ ଆସିଥିଲେ, ତ ସେଥିପାଇଁ ପୁଣି ମୁଁ କହିଲି କି ଚାଲନ୍ତୁ। ଟ୍ରାଏ କରୁଥିଲି ସେ ଧାନ ଆଣିକି ଲିଆ ଭାଜି। ଆପଣମାନେ ତ ଏଇଟା ସର୍ଟସ୍ ଭିଡ଼ିଓରେ ବି ଦେଖିଥିବେ। ତ କମେଣ୍ଟ କରିବେ କେମିତି କ'ଣ ମାନେ ମୁଁ ଭାଜୁଛି। ଆପଣମାନେ ମାନେ କିଛି ବି ଏମିତି ଭାବିବେନି କି ଏଇଟା ମୁଁ ଦେଖେଇବା ପାଇଁ ସେମିତି କରୁଛି, ବାସ୍ ସେମିତି ମୋତେ ଖୁସି ଲାଗିଲା, ସେଥିପାଇଁ ବୋଲି ମୁଁ ଏମିତି ଭାଜିଦେଲି। ଆଉ ଏଇଟା ସେମିତି କିଛି ଦେଖାଣିଆ ପାଇଁ ଭିଡ଼ିଓ ନୁହଁ। ଆଉ ଦେଖନ୍ତୁ, ତାପରେ ମୁଁ ମାନେ ଏତିକି ହିଁ ମାନେ ଭାଜିଥିଲି ଫାଷ୍ଟ, ତାପରେ ପୋଡ଼ି ଯାଉଥିଲା ନା ସେ, ମୋତେ ତ ଜଣା ନାହିଁ, ବାସ୍ ଏମିତି ମଜା ଲାଗୁଥିଲା ବୋଲି ଭାଜି ଦେଉଥିଲି। ଦିଦି ଯେହେତୁ ସିଆଡ଼େ ତାଙ୍କ କ'ଣ କାମ କରିବେ ବୋଲି ପଳେଇଲେ। ତ ଦେଖନ୍ତୁ ଆଗକୁ କେମିତି କ'ଣ ସବୁ ପକେଇଛି ମୁଁ। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ, ଯେଉଁଟାକି ବୁଧବାରର, ମାନେ ହେଉଛି କି ଆଜି। ଆଉ ଏଇଠି ଆମେ ଆସିଯାଇଛୁ ବିଲ ଆଡ଼େ, ଯେଉଁଠିକି ଆମର ମାମା ସବୁ ଆଣିଛନ୍ତି ମାନେ କେତେ ଜଣଙ୍କୁ ଡାକିକି ଧାନ କାଟିବା ପାଇଁ। ଆଉ ସେ କହିଥିଲେ ତ ଖାଇବା ନେଇକି ଆସିଛୁ ଭାରି, କାହିଁକିନା ଘରକୁ ଖାଇବା ପାଇଁ ଯାଇଥିଲେ ବହୁତ ଲେଟ୍ ହେଇଯାଇଥାନ୍ତା। ଆଉ ସେଥିପାଇଁ ଆମେ ଖାଇବା ଏଇଠି ନେଇକି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ଏଇଠି ଚାଲିଛି ଧାନ କଟା, ଆଉ ଦିଦି ଆଉ ମୁଁ ଆସିଥିଲୁ, ଆଉ ସେ ଆମ ଦିଅର ବାଇକ୍ରେ ଆମକୁ ଛାଡ଼ିବା ପାଇଁ ଆସିଥିଲେ।
ତ ସେ ଛାଡ଼ିକି ଘରକୁ ପଳେଇଲେ। ଆଉ ଏଠି ପୁଅକୁ ପୁତୁରାକୁ ବି ଆମେ ନେଇକି ପଳେଇ ଆସିଛୁ। ତ ସେମାନେ ବି ଏଇଠି ଖାଇବେ ଆଉ ମୁଁ ବି ତାଙ୍କ ସହିତ ଖାଉଥିଲି। ଆଉ ଆଜିର ମାନେ କେମିତି କ'ଣ ଭିଡ଼ିଓଟା ଲାଗିଲେ କହିବେ ଆପଣମାନେ। ଆଉ ମୁଁ ତ ଆପଣମାନଙ୍କୁ ଫାଷ୍ଟରୁ ଗୋଟେ ଥର ଦେଖେଇଥିଲି କି ଆମେମାନେ ଧାନ ଆଡ଼େ ମୁଁ ଯାଇଥିଲି, ଯେଉଁଟାକି ସେଇ ଟାଇମ୍ରେ ରୁଆ ହେଉଥିଲା। ଆଉ ସେଇଟା ଗୋଟେ ପଟ ସାଇଡ଼୍ ଆଉ ଏଇଟା ଆଉ ଗୋଟେ ସାଇଡ଼୍, ଯେଉଁଟାକି ମୁଁ ଏଇ ପଟକୁ ବିଲକୁଲ ବି ଆସେନି ସେମିତି, ତ ଆସିବି ନଥିଲି ବେଶୀ ଟାଇମ୍ ଏଇଠିକି। ଏମିତି ଏଇ ରୋଡ଼ରେ ଯିବା ଆସିବା କରେ, କିନ୍ତୁ ଏମିତି ଖାଲି ଏମିତି ବିଲ ଆଡ଼କୁ ଆମର କେବେ ବି ଆସିନଥିଲି। ତ ଏଇଟା ଦେଖନ୍ତୁ, ଏଇଠି ପୁଅ ଆଉ ପୁତୁରା କେମିତି କ'ଣ ମାନେ କେତେ ଦୁଷ୍ଟ ହେଉଛନ୍ତି। ଯୁଆଡ଼େ ଗଲେ ବି ତାଙ୍କ ଦୁଇ ଜଣଙ୍କର ଖାଲି ଦୁଷ୍ଟାମି କାମ ହିଁ ଚାଲିଥାଏ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ।
ଦେଖେ ଇଆଡ଼େ ଖୋଲନି, ମାଡ଼ ଖାଇବୁ।
ସେ ଏବେ ଚାଲନ୍ତୁ ଯିବା ବିଲ ଭିତରକୁ ଆଉ ଦେଖିବା କେମିତି ଧାନ କାଟୁଛନ୍ତି। ଆଉ ମୁଁ ବି ଗୋଟେ ଥର ଟ୍ରାଏ କରିବାକୁ ଚାହୁଁଛି, ତ ସେଇଟା ଭିଡ଼ିଓରେ ସାୟଦ ଦେଖେଇ ନପାରେ, ସର୍ଟ ଭିଡ଼ିଓ କରିବି ବୋଲି ଭାବିଛି। ତ ଦେଖନ୍ତୁ, ସେପଟେ ଥାଇକି ମାନେ ଦିଦି ବି ମଝିରେ ତାଙ୍କର ବସିଯାଇଛନ୍ତି, ଧାନ କାଟୁଛନ୍ତି। ଆଉ ତାଙ୍କୁ ତ ସେଇଟା ଜଣା ଅଛି। ଆଉ ମୁଁ ବି ସେମିତି ମାନେ କ'ଣ ଯେଉଁଟା କରିବାର ଥିବ ତ ନିହାତି ଲୋକମାନେ କରିଦେବେ। ସେମିତି ତ ମୁଁ କେବେ ଯେ ଏମିତି ଯାଏନି ବିଲକୁ, ତ ସେଇଟା ସେଥିପାଇଁ କରିନି। ଆଉ ଏଇଟା କେବଳ ଆମର ଏଇଠି ଭଲ ମାନେ କ'ଣ ଗାଁରେ କେହି ଲୋକ ନାହାନ୍ତି, ସେଥିପାଇଁ ମୁଁ ଆସିପାରୁଛି। ନହେଲେ ତ ଗୋଟେ ଗୋଟେ ଗାଁରେ ମାନେ ଘରୁ ବାହାରିକି କୁଆଡ଼େ ଯାଆନ୍ତିନି। ତ ସେଥିପାଇଁ ଆସିଲି ଆଉ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିକି ନିହାତି କହିବେ। ଆଉ ଦେଖନ୍ତୁ, ଆଉ ମାମା ବି ସେଇଠି କାଟୁଛନ୍ତି। ତାପରେ ତ ଆମେ ପଳେଇବୁ ପୁଣି ଏବେ ସେମାନଙ୍କ ପାଇଁ।
ପାଞ୍ଚ ପଞ୍ଚା ନେବୁ କିରା? ପାଞ୍ଚ ମାମା ନେବେ। ରୁହ, ଚାଲିବ ଆମର କ'ଣ କେଣା ବୁଲେଟଟା ସାଇକେଲ ପମ୍ପ ଦେଖ, ପଛଆଡ଼େ କିଛି ପମ୍ପ ନାହିଁ। ବବି ସାଇକେଲରେ ତ ଏ ତମ ପମ୍ପ ଯୋଉ ସାଇକେଲ ଭଡ଼ା ଏଇଟା ଫାଟିଛି କି ଏଇଟା ଚିହ୍ନଟା ହିନ୍ଦୀ। ଏ ପୁଅ ସାଇକେଲ ଗୁଡ଼ ଭରି କରିଦବ, ପୁଅ ଗୁଡ଼ ଭରି କରିଦବ ନହେଲା। ଚାଲ ଚାଲ, ଟାଟା, ଯାଉଛୁ ଆମେ। ଗାଡ଼ି ପଳେଇଲା ତାଙ୍କର। ଏ ଗୁଡ଼ ସେ ଭରି କରିଦବ, ଲେଫ୍ଟଟା ଦେଖୁଥିବ ଟିକେ। କର ଗୁଡ଼ ଇନ୍ତି କର।
ରଖିଦେ।
ଦେଖ, ଓ ଓ ବେଡ଼ା ଦେଖ, ସାଇକେଲ ମାଡ଼ି ମାଡ଼ି ଚାଲେ ଆଜି। ଦେଖ, ବସି ସାରିଲେନି, ଗୋଟେ ଗୋଡ଼ କୁଆଡ଼େ ଯାଇଛି।
ମାର ଗଡ଼ବ ଟିକେ ସାଇକେଲ।
ପଡ଼ିଗଲେ। ହଁ ଥରେ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ବେଲକୁ ଦବେଇବାକୁ ଭୁଲିବେ ନାହିଁ।
ଟାଟା କରିଦିଅ, ଟାଟା କରିଦିଅ।
ବାଏ।